ବିଭିନ୍ନ ଦୋକାନ, ପେଟ୍ରୋଲ ପମ୍ପ, ମଦ ଦୋକାନରେ ଚଢ଼ଉ ହୋଇଛି। ଅନୁଗୁଳର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ଉ କରାଯାଇଥିଲା। ଦୋକାନ, ପେଟ୍ରୋଲ ପମ୍ପ ଏବଂ ମଦ ଦୋକାନରେ ମଧ୍ୟ ଚଢ଼ଉ ହୋଇଥିଲା। ଏଥିରେ ଖାଦ୍ୟ ସୁରକ୍ଷା ବିଭାଗ, ତହସିଲଦାର, ତାମଡ଼ାର କାର୍ଯ୍ୟନିର୍ବାହୀ ଅଧିକାରୀ, ଅବକାରୀ ବିଭାଗ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମିଳିତ ଭାବେ ରେଡ୍ ହୋଇଛି। ନାଲକୋ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ମଧ୍ୟ ଚଢ଼ଉ ହୋଇଥିଲା। ସେହିପରି ଏକ ହୋଟେଲରେ ମଧ୍ୟ ଚଢ଼ଉ କରାଯାଇ ଫାଇନ୍ କଟାଯାଇଥିଲା। ଅନୁଗୁଳର କାଲଟାକ୍ସ ଛକ ଠାରେ ଥିବା ବିଦେଶୀ ମଦ ଦୋକାନରେ ରେଡ୍ କରାଯାଇ ଏ ଫାଇନ୍ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି ଅନୁଗୁଳରୁ। ମାନସ, କିଭଳି ଭାବେ ଆଜି ଚଢ଼ଉ ହୋଇଛି ଏବଂ କେଉଁ କେଉଁଠି ଚଢ଼ଉ ହୋଇଛି?
Superfast news coverage power by Airtel. ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଅନୁଗୁଳର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଯଦି ଦେଖିବା ବଅଁରପାଳ ବ୍ଲକର ଯେଉଁ ରହିଛି କାଲଟାକ୍ସ ନିକଟରେ ମଧ୍ୟ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ମଦ ଦୋକାନ କଥା କୁହନ୍ତୁ ଏବଂ ଆପଣଙ୍କର ଗୋଟିଏ ରେଷ୍ଟୁରାଣ୍ଟ ତା ଉପରେ ମଧ୍ୟ ଚଢ଼ାଉ କରାଯାଉଥିଲା। ଯେହେତୁ ଖାଦ୍ୟ ନିମ୍ନମାନର ପରସା ଯାଉଥିଲା, ସେଇ ସବୁ ଗୁଡ଼ିକୁ ଯୋଗାଣ ବିଭାଗ ନିକଟରେ ଖବର ଥିଲା ଏବଂ ଫୁଡ ଇନ୍ସପେକ୍ଟର, ଯୋଗାଣ ବିଭାଗର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ବୈତୁରାଦୀପ ଏବଂ ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଗୋଟିଏ ସ୍ୱତନ୍ତ୍ର ଭାବେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରାଯାଇ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଥିଲା। ଯେଉଁ ଯେଉଁ ଜାଗାରେ ଧରନ୍ତୁ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଓଜନ ମାପ କଥା କୁହନ୍ତୁ କି ଅପମିଶ୍ରଣର ଅଭିଯୋଗ ଯେଉଁ ବିଗତ ଦିନରେ ଆସିଥିଲା, ତା ଉପରେ ଯାଞ୍ଚ କରାଯିବା ପାଇଁ ଗୋଟିଏ ପେଟ୍ରୋଲ ପମ୍ପକୁ ମଧ୍ୟ ଚଢ଼ଉ କରାଯାଇଥିଲା। ତା ବାଦ ଏକ ମଦ ଦୋକାନରେ ଯେଭଳି ଆପଣ ଜାଣିଥିବେ ଗୋଟେ ଅବକାରୀ ନିୟମ ରହିଛି, ଗୋଟେ ନିୟମ ସରକାରଙ୍କର ରହିଛି, ଏକ୍ସାଇଜ ଆକ୍ଟ କହୁଛି ପ୍ରତ୍ୟେକ ଲୋକକୁ ରିସିପ୍ଟ ଦିଆଯିବା କଥା, ମଦ ବିକ୍ରେତା ହୁଅନ୍ତୁ କ୍ରେତାକୁ ସିଧାସଳଖ ଗୋଟେ ରିସିପ୍ଟ ଦିଆଯିବା କଥା ଏବଂ ସମସ୍ତ ନିୟମ ଭିତରେ ମଦ ବିକ୍ରି କରିବା କଥା। ଯେହେତୁ କିଛି କିଛି ମଦ ବ୍ୟବସାୟୀ ନିଜର ଲାଭଖୋର ବ୍ୟବସାୟିକ ମନୋବୃତ୍ତି ଯୋଗୁଁ ବୋଲି ଏଭଳି ବ୍ୟବସ୍ଥା ଆପଣା ନାହାନ୍ତି, ତା ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଯେଉଁଥିପାଇଁ ଆଜି ଚଢ଼ଉ ହେଉଛି, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ, କ'ଣ ସେମାନଙ୍କୁ ପାଳନ କରିବାକୁ ପଡ଼ିବ, କେଉଁ ନିୟମ ଆଧାରରେ ସେମାନେ ବିକ୍ରି କରିବେ ଜିନିଷ, ସେ ସମ୍ପର୍କରେ କୌଣସି ପ୍ରକାର ସଚେତନ କରାଯାଇଛି, ତାଗିଦ କରାଯାଇଛି, ସତର୍କ କରାଯାଇଛି?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ବିଗତ ଦିନରେ ବହୁବାର ଆୱାରନେସ୍ କରାଯାଇଛି, ତାଗିଦ ମଧ୍ୟ କରାଯାଇଛି। ସରକାରଙ୍କର ନିର୍ଦ୍ଦେଶନାମା ଏହା ରହିଛି, ଲୋକଙ୍କୁ ଉପଭୋକ୍ତା କଥା କୁହନ୍ତୁ, ଖାଉଟି କଥା କୁହନ୍ତୁ, ପ୍ରତ୍ୟେକ ଜନସାଧାରଣଙ୍କୁ କିଭଳି ଭାବେ ସଠିକ ଜିନିଷ ସଠିକ ପରିମାଣର ସମସ୍ତ ଜିନିଷ ମିଳିବ। କୌଣସି ପ୍ରକାର ଖାଦ୍ୟ କଥା କୁହନ୍ତୁ, ଯେତେବେଳେ ଗୋଟେ ଭୋଜନ ବାହାର ରେଷ୍ଟୁରାଣ୍ଟକୁ ଯାଞ୍ଚ କରାଯାଇଥିଲା, ସେଠି ଖାଦ୍ୟ ନିମ୍ନମାନର ଥିଲା, ତାହା ଫଳରେ ତା ଉପରେ ଗୋଟେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। କେବଳ ଫାଇନ୍ରେ ରହିବ ନାହିଁ, ଆୱାରନେସ୍ କ୍ୟାମ୍ପେନ୍କୁ ବିଭିନ୍ନ ରେଷ୍ଟୁରାଣ୍ଟ ଗୁଡ଼ାକରେ ଆପଣ ଦେଖିବେ 2-3 ଦିନର ଖାଦ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପରସା ଯାଉଛି। ଏହା ଉପରେ ଗୋଟେ ସ୍ୱତନ୍ତ୍ର ଆୱାରନେସ୍ ଡ୍ରାଇଭ୍ କରାଯିବା ଦରକାର ଏବଂ ସ୍ୱତନ୍ତ୍ର ଭାବେ ଯେଉଁମାନେ ଏହାର ଆଇନକୁ ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ସେପଟେ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗତକାଲିଠାରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପ ସ୍ୱତନ୍ତ୍ର ଭାବେ ସ୍ୱାଗତଯୋଗ୍ୟ। ଲୋକମାନଙ୍କର ହିତ ଦୃଷ୍ଟିରୁ ଏବଂ ଉପଭୋକ୍ତାଙ୍କ ହିତ ଦୃଷ୍ଟିରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବେ ଲୋକମାନେ କୌଣସି ପ୍ରକାର ଠକାମିର ଶିକାର ହେବେ ନାହିଁ। ଯେତେବେଳେ ଆପଣ ପେଟ୍ରୋଲ ପକାଉଛନ୍ତି ଅପମିଶ୍ରଣର, ଆମେ ମଧ୍ୟ କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ କରିଥିଲୁ, ବଜାର ଛକରେ କଳିଙ୍ଗ ମାର୍କେଟରେ ଗୋଟିଏ ପେଟ୍ରୋଲ ପମ୍ପ ଥିଲା, ମିରାନିଆ ପେଟ୍ରୋଲ ପମ୍ପ, ସେଠି ମଧ୍ୟ ଅପମିଶ୍ରଣର ଅଭିଯୋଗ ଆସିଥିଲା। ବାରମ୍ବାର ଅପମିଶ୍ରଣର ଅଭିଯୋଗ ବିଭିନ୍ନ ଜାଗାରେ ଆସୁଛି, ଯାହାଫଳରେ ଏଇ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଡ୍ରାଇଭ୍ କରାଯାଉଛି, ସ୍ୱତନ୍ତ୍ର ଭାବେ ସ୍କ୍ୱାଡ ଗଠନ କରାଯାଇକି ଏବଂ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି, ହୁଏତ ଯେଉଁମାନେ ବ୍ୟବସାୟିକ ଲାଭଖୋର ବ୍ୟବସାୟିକ ମନୋବୃତ୍ତି ନେଇ ବ୍ୟବସାୟ କରୁଛନ୍ତି ହୁଏତ।
ଠିକ ଅଛି, କିନ୍ତୁ ମାନସ, ଇଏ ବର୍ତ୍ତମାନ ଇଏ ଚଢ଼ଉ କେତେ ସହାୟକ ହେବ ଏ ଯେଉଁ ଲାଭଖୋର ମନୋବୃତ୍ତିକୁ ଭାଙ୍ଗିବା ପାଇଁ? କିନ୍ତୁ ଯେଉଁ ଗ୍ରାହକ ଅର୍ଥ ଖର୍ଚ୍ଚ କରି ଏସବୁ ପାଇଁ ଯାଉଛି ବାହାରକୁ, ତାହେଲେ ସେମାନଙ୍କୁ କେତେ ସୁରକ୍ଷା ପ୍ରଦାନ କରିବ ଏଇ ଚଢ଼ଉ ଏବଂ ଆଗାମୀ ଦିନରେ ଏହାକୁ କିଭଳି ପରିଚାଳନା କରାଯିବ? କିଛି ସମୟ ପାଇଁ ଚଢ଼ାଉ ହେବ, ଯଦି ପୁଣି ବନ୍ଦ ହୁଏ ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ଏହା ପୁନରାବୃତ୍ତି ହେବନି, ଏ ଗ୍ୟାରେଣ୍ଟି କେଉଁଠି?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଏଇ ଜିନିଷ ଗୁଡ଼ିକୁ ଫେଜ୍ ବାଇ ଫେଜ୍ ଯେତେବେଳେ ଆପଣ ଦେଖିବେ, ସିଏସ୍ଓ, ସିଭିଲ ସପ୍ଲାଇଜ ଅଫିସର, ତାର ଦାୟିତ୍ୱ ରହିଲା ଯୋଗାଣ ବିଭାଗ ସଠିକ ଭାବେ ଜିନିଷ ମିଳିପାରୁଛି ନା ନାହିଁ। ଯେତେବେଳେ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ସେଥିରେ ସିଏସ୍ଓର ଆକ୍ଟିଭିଟି ଅଧିକ ରହିବା ଦରକାର। ସେତେବେଳେ ସେଇ ସମୟରେ ବିଭିନ୍ନ ଜାଗାରେ ଆପଣ କଣ୍ଟ୍ରୋଲ ସାମଗ୍ରୀ ଠାରୁ ଆରମ୍ଭ କରି ଅଶୋଧିତ ତୈଳ ଦର ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିଥାଏ। ଯେତେବେଳେ ସାଧାରଣ ଲୋକଟିଏ ତେଲ ଦର କିଣିଥାଏ, 104 ଟଙ୍କା ଉପରେ ତେଲ ଦର ରହିଛି, ତାକୁ ନିଶ୍ଚିତ ବାଧିଥାଏ। ଯଦି ଅପମିଶ୍ରଣ ହେଇଥିବ ସେଇ ତେଲରେ, ହୁଏତ ତାର ଗାଡ଼ି ମଧ୍ୟ ଖରାପ ହେଇପାରେ। ଏହା ଉପରେ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଯେଉଁ ଗଠନ କରାଯାଇଛି, ସେ ସ୍କ୍ୱାଡ ମନିଟରିଂ କରାଯାଉଛି। ଆମେ ମଧ୍ୟ ଉପଜିଲ୍ଲାପାଳ ବୈତୁରା ଦୀପଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ଆକୁ ଫେଜ୍ ବାଇ ଫେଜ୍ ମ୍ୟାନରରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ। ଯେଉଁଠୁ ଅଭିଯୋଗ ଆସିବ ଜିଲ୍ଲାପାଳଙ୍କ ନିକଟରୁ, ତୁରନ୍ତ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଯେଉଁଭଳି ଭାବେ ଆପଣ ଦେଖିଥିବେ, ଭୋଜନ ବାହାର ରେଷ୍ଟୁରାଣ୍ଟକୁ ଫାଇନ୍ ଆଦାୟ କରାଗଲା। କେବଳ ଫାଇନରେ ସୀମିତ, ଫାଇନ୍ କଟାଦେଲେ ସୀମିତ ହେବ ନାହିଁ, ୟାକୁ ଆହୁରି।
ବ୍ୟାପକ ଭାବେ କରିବାର ଅଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଏହାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଯେଉଁମାନେ ଲାଭଖୋର ବ୍ୟବସାୟିକ ମନୋବୃତ୍ତି ନେଇ ବ୍ୟବସାୟ ଚଳାଉଛନ୍ତି ସେ ତାଙ୍କ ଉପରେ ଗୋଟେ ରୋକ ଟଣାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହୁଏତ ଏଇ ଯୋଉ ଅପମିଶ୍ରଣ କାରବାର କରାଯାଉଛି ତା ଭିତରେ ମଧ୍ୟ ରୋକ ଲଗାଯାଇପାରିବ।
ସମୁଦାୟ କେତେ ଟଙ୍କାର ଫାଇନ୍ ଆଦାୟ ହେଉଛି ଆଜି?
ନିଶ୍ଚିତ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ସେ ରେକର୍ଡ ପହଞ୍ଚି ପାରିନାହିଁ, କିନ୍ତୁ ଯେହେତୁ ଆମେ ମଧ୍ୟ ଆଲୋଚନା କରୁଥିଲୁ, ହୁଏତ ସନ୍ଧ୍ୟା ସୁଦ୍ଧା ଆମେ ଜଣା ପଡିଯିବ ଯୋଉ ଭୋଜନ ବାହାର ରେଷ୍ଟୁରାଣ୍ଟ ରହିଛି ହଉ, ପେଟ୍ରୋଲ ପମ୍ପ କଥା କୁହନ୍ତୁ କି ଲିକର ବ୍ୟବସାୟ ଯେଉଁମାନେ କରୁଛନ୍ତି, ବିଦେଶୀ ମଦ ଦୋକାନ, ତାଙ୍କ ଉପରେ କ'ଣ ଫାଇନ୍ ଆଦାୟ କରାଯାଇଛି ଏବଂ ଚଢ଼ାଉ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ସୂଚନା ରହିଛି, ଆଜି ମଧ୍ୟ ଚଢ଼ାଉ ବିଭିନ୍ନ ଜାଗାରେ ଜାରି ରହିଛି। ସମୁଦାୟ ତଥ୍ୟ କ'ଣ ରହିବ ଏବଂ କେତେ ଟଙ୍କାର ଫାଇନ୍ ଆଦାୟ କରାଯାଇଛି, ଅନୁଗୁଳର ବଅଁରପାଳ ବ୍ଲକ ସମେତ ଅନ୍ୟ କେଉଁଠି ଚଢ଼ାଉ ହେଇଛି କି, ଏ ତମାମ ତଥ୍ୟ ଆଉ କିଛି ସମୟ ପରେ ଆମ ପାଖରେ ହସ୍ତଗତ ହୋଇପାରିବ ଏବଂ ତାପରେ ହିଁ ଆମେ ସ୍ପଷ୍ଟ କରିପାରିବା କେତେ ଟଙ୍କା ଫାଇନ୍ ଆଦାୟ ହେଇଛି, କେବଳ ଫାଇନ୍ ଆଦାୟ କରାଯାଉଛି ନା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ବ୍ୟବସାୟୀଙ୍କୁ ଆହୁରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାର ତମାମ ଦିଗ ଉପରେ ମଧ୍ୟ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରାଯିବ। ମୋଟାମୋଟି ଭାବରେ ରାଧେଶ୍ୟାମ କହିପାରିବା।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଅନୁଗୁଳରୁ ଯୋଡ଼ି ହୋଇଥିଲେ। Superfast news coverage powered by Airtel.